Hi everyone, welcome to Easy Competitive Classes. In this video we will discuss basic arithmetic, okay? ଯେଉଁ ଆପଣଙ୍କର OS preliminary exam and ଯେଉଁ ଅଛି OMS municipal ଯେଉଁ କର୍ପୋରେସନ୍ ଯେଉଁ କମିଶନ ଏକ୍ଜାମ୍ ଅଛି, ଓକେ। ତ ଏହା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସିମ୍ପଲ୍ ସିମ୍ପଲ୍ ବେସିକ୍ ଆରିଥମେଟିକ୍ ଗୁଡ଼ା ରହିବ, ସେମିତି କିଛି ଏଠି ସର୍ଟକଟ୍ ଫଟକଟ୍ ନାହିଁ। ତ ଯେଉଁମାନେ ବି ଯଦି ଏୱାର ଅଛ, ସ୍କିପ୍ କରିପାରିବ video, okay. So without wasting time, let's start. ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ଏଠି କ'ଣ ଦିଆହେଇଛି? କ୍ୱେଶ୍ଚନ୍ ନମ୍ବର 1ରେ ଏଠି କୁହାହେଇଛି, ଇନ୍ ଟ୍ରାକ୍ ମିଟ୍ ବୋଥ୍ କେତେ 100 ୟାର୍ଡ଼ସ୍ ଦିଆହେଇଛି, okay, and 100 meters are used as distance, clear? By how many meters କ'ଣ କୁହାହେଇଛି ନା 100 meters longer than 100 yards. ତ ପଜ୍ କର, ତା କ୍ୱେଶ୍ଚନ୍କୁ ବୁଝ ଆଉ ନିଜେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର, ଓକେ। ତ ସମସ୍ତେ ଏଠି ଯଦି ଆମେ ଜାଣିବା, ସିମ୍ପଲ୍ କ୍ୱେଶ୍ଚନ୍ ଏଠି କହିଛି, କିଛି ଡିଫିକଲ୍ଟ ନାହିଁ। 1 ୟାର୍ଡ଼ କହିଲେ କେତେ ଜାଣିଛୁ ଆମେ? That is your 36 inches, clear? 36 inches. ସେଇଭଳିଆ 1 ଇଞ୍ଚ ଯେଉଁ ଆମେ କେତେ ସେଣ୍ଟିମିଟର ଜାଣିଛୁ? 1 ଇଞ୍ଚ ଯେଉଁ କେତେ ସେଣ୍ଟିମିଟର ନା that is 2.54 centimeter, clear? ତ ଇଏ ରହିଲା, ଇଏ ରହିଲା। ତ ମୋତେ କୁହ ଏବେ, ୟାକୁ ଖାଲି ଜଷ୍ଟ ମିଟର ଆକାରରେ, ଯେହେତୁ ତାର ଡିଫରେନ୍ସଟା କାଢ଼ିବା ପାଇଁ କହିଛି, ଆଉ କିଛି ନୁହେଁ। ଏଠି ସିମ୍ପଲ୍ କ୍ୱେଶ୍ଚନ୍ ଯଦି ଦେଖିବ, ଠିକ୍ ନା ନାହିଁ? ତ ଏଠି ଯଦି ଆମେ ଦେଖିବା ତାହେଲେ କେତେ 100 ଯଦି ୟାର୍ଡ଼ କଥା ଦେଖିବା, ତାହେଲେ ଆମେ ଜାଣିଛୁ 1 ସେଣ୍ଟିମିଟର ଯେ ବା ଏକ, ହଁ, 100 ସେଣ୍ଟିମିଟର କେତେ ଯେ 1 ମିଟର, 1 ମିଟର। ତାହେଲେ 1 ସେଣ୍ଟିମିଟର ହେଲେ ଯଦି ଆମେ ଦେଖିବା ତାହେଲେ କେତେ 1 ବାଇ 100 ମିଟର ହେବ, ଠିକ୍ ନା ନାହିଁ? ତ ସେଇଭଳିଆ ଯଦି ଆମେ ଦେଖିବା 2.56, ଯଦି ଏଇଠି କେତେ କହିଛେ, 100 କଥା କହିଛେ ବା 1 ୟାର୍ଡ଼ ଯେ କେତେ ତୁମର 100 ୟାର୍ଡ଼ଟା କେତେ ହେଇଯିବ ତାହେଲେ ମୋତେ କୁହ ଏଇଠି 100 yard equal to 2.54 into 36, right, by 100 into 100, ଯେହେତୁ ମିଟର କହିଛି। ତ ଇଏ ହେଉଛି ମିଟରରେ ଆସିଯିବ। ଇଏ କଟିଗଲେ ଆଉ କେତେ ରହିବ? ଇଏ ସବୁ 36 into 2 72 plus 0.5 ମାନେ 18, ପାଖାପାଖି 90 ସମଥିଙ୍ଗ ଆସିବ, କ୍ଲିଅର୍? ଯେହେତୁ ପଏଣ୍ଟ ଏଠି 4 ଅଛି, 90 ସମଥିଙ୍ଗ ତାକୁ କରିକିନା ଦେଖିବ। ତ ଅବଭିୟସଲି ଯଦି 100ରୁ ଆମେ ଯଦି 100 ମିଟରରୁ ଯଦି ୟାକୁ ମାଇନସ୍ କରିବା, 100 ମିଟରରୁ ଯେତେବେଳେ ଯଦି ଆମେ ମାଇନସ୍ କରିବା କେତେ, ତ that is ହେଉଛି 90। ଇଏ ହେଉଛି ମିଟର ଆକାରରେ ଆମେ ଯେଉଁ ପ୍ରକାଶ କଲେ, ତ 90 ମିଟର ପ୍ଲସ୍ ଯେଉଁ ରହିଲେ, ତ ଆପ୍ରୋକ୍ସିମେଟଲି 10 ଆସିବ, 10 ମିଟର ଆପ୍ରୋକ୍ସିମେଟ୍ 10। ତ ପାଖାପାଖି ଆନ୍ସର୍ କେଉଁଟା ଅଛି? ଏଇଟା ଅଛି। ଆଉ ୟାକୁ ଯଦି କାଲକୁଲେସନ୍ କରିବ ବି, ଯଦି ତାକୁ ମଲ୍ଟିପ୍ଲିକେସନ୍ ଯଦି କରିବ, ତାହେଲେ ବି ତୁମର 91 ପଏଣ୍ଟ ସମଥିଙ୍ଗ ଆସିବ, ଯେଉଁଟାକି ମାଇନସ୍ କଲେ 8.56 ହେବ, ଓକେ। ତ ଇଏ ଥିଲା ହେଉଛି ସିମ୍ପଲ୍ ସିମ୍ପଲ୍ ଆରିଥମେଟିକ୍ର କ୍ୱେଶ୍ଚନ୍, ଓକେ। ତ ସେଇଭଳି ଆମେ ଯଦି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତ ଯେଉଁମାନେ ବି ହେଇନି ଆଉ ଥରେ ଭିଡ଼ିଓକୁ ଟିକେ ପଜ୍ କରିକି ଦେଖ, ତ ବୁଝିପାରିବ, ସେମିତି କିଛି ନାହିଁ, ଓକେ। ନେକ୍ସଟ ଯଦି ଆମେ ଦେଖିବା, ଏଠି ସେମିତି କ'ଣ କୁହାଯାଇଛି? A M, A minus M and B minus M, ସେଇଭଳିଆ ଦିଆହେଇଛି। କେତେ ଟର୍ମ ଅଛି? ଜେଡ଼୍ ମାଇନସ୍ ଏମ୍ ଯାଏଁ ଦିଆଯାଇଛି। ତ ଏମାନଙ୍କ ଭିତରେ ଏହାର ଭ୍ୟାଲୁଟା କେତେ ହେବ ପଚରାଯାଇଛି। ତ ମଲ୍ଟିପ୍ଲିକେସନ୍ରେ ଅଛି ଅବଭିୟସଲି, ଠିକ୍ ନା ନାହିଁ? ତ ଏଠି ଯଦି ଦେଖିବ, ଗୋଟେ ଜିନିଷ ମାର୍କ କର। ତ ଏଇ ଯେଉଁ ଟର୍ମ ଏ ଅଛି ଦେଖ, ଏ କ'ଣ ବି ସି, ତାପରେ ଆସିବ ସି ଡି ଇ ଏଫ୍, ଏଇଭଳିଆ ଚାଲିବ, ଠିକ୍ ନା ନାହିଁ? ତ ମଝିରେ ଜେଡ଼୍ ଯାଏଁ ଯେହେତୁ ଯାଇଛି, ଜେଡ଼୍ ଯାଏଁ ଯେହେତୁ ଟର୍ମ ଯାଇଛି, ତ ଯଦି ଦେଖିବ ମଝିରେ ଗୋଟେ ଏମିତି ଟର୍ମ ଆସିବ ଯେଉଁଟାକି ଏମ୍ ମାଇନସ୍ ଏମ୍ ଆସିବ, ଠିକ୍ ନା ନାହିଁ? ଯେହେତୁ ଆଲଫାବେଟିକାଲି ରହିଲେ 26 ଯେଉଁ ଆମର ଆଲଫାବେଟ୍ ଅଛି, ତାହେଲେ ଏ ବି ସି ଏ ହେଉଛି ସିରିଏଲ୍ ଜେଡ଼୍ ଯାଏଁ ଅଛି। ତ ଯେତେବେଳେ ସିମିଲାର ହେଇଗଲା ଏମ୍ ଏମ୍, ତାହେଲେ ଏ କେତେ ଆମେ ଜାଣିଛୁ, ଏ ଜିରୋ ହେଇଯିବ। ଆଉ ଜିରୋ ସାଙ୍ଗରେ ଯାହା ବି ସମଥିଙ୍ଗ ଯାହା ବି ରହୁ, ସିଏ ହେଉଛି କ'ଣ ହେବ? ଜିରୋ ହେବ, କ୍ଲିଅର୍? ତ ଅପସନ୍ ନମ୍ବର ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍, ଓକେ। ତ ଏ ହେଉଛି କଥା, ଆଉ ଏଠି ସେମିତି କିଛି ନାହିଁ। ଦେନ୍ ନେକ୍ସଟ ଯଦି ଆମେ ଦେଖିବା, ହଁ, ଏଠି ଯଦି ଆମେ ନେକ୍ସଟ ଦେଖିବା, ଏଠି କ'ଣ କହିଛି ଦେଖ, third question, out of total, ଇଏ ହେଉଛି ସିମ୍ପଲ୍ ଦିଆହେଇଛି, କିଛି ନୁହେଁ। କେତେ ଜଣ ନା ତୁମର ହେଉଛି 120 ଜଣ, 120 ଜଣ ମ୍ୟୁଜିସିଆନ୍ ଅଛନ୍ତି କ୍ଲବ୍ରେ, ଯେଉଁଠିକି ତୁମର 5%, ଯେଉଁଠିକି 5% ହେଉଛି ସେମାନେ ହେଉଛି ବୋଥ୍ ତିନିଟା ଯାକ ଇନଷ୍ଟ୍ରୁମେଣ୍ଟ ପ୍ଲେ କରିପାରନ୍ତି। କ'ଣ କ'ଣ ତିନିଟା ଇନଷ୍ଟ୍ରୁମେଣ୍ଟ ରହିଛି ନା ଗିଟାର ବି, ଭାୟୋଲିନ୍ ବି ଆଉ ଫ୍ଲୁଟ୍ ତୁମର, ଓକେ, ଫ୍ଲୁଟ୍ ଯେଉଁ କହୁଛ ବଂଶୀ। ତ ତିନିଟା ଯାକ ସେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ଇଏ କରୁଛନ୍ତି ସେ କେତେ ନା 5% ଓନ୍ଲି। ଓକେ, ତ ସିମ୍ପଲ୍ ଦେଖ, ଏଇଠି ଟାଇମ୍ର ତୁମର କିଛି ପ୍ରୋବ୍ଲେମ୍ ନାହିଁ। ସିଭିଲ୍ ସର୍ଭିସର ଯେଉଁ ପେପର୍ ଟୁର ରହୁଛି, ତ ଟାଇମ୍ର ଏଇଠି କିଛି କନଷ୍ଟାଣ୍ଟ ନା, ଆରାମରେ ଯଦି କନସେପ୍ଟ ବୁଝିଥିବ ସେ ଟାଇମ୍ ବି ହେଇଯିବ, ସେମିତି କିଛି ରିକ୍ୱାର ନାହିଁ ଯେ ଜଲ୍ଦି କରିବାର, ସେମିତି କିଛି ନାହିଁ। Okay, if so happen that the number of the musician who can play any two or only two of the above instrument ହେଉଛି କେତେ ଜଣ ଅଛନ୍ତି? 30 ଜଣ। କ୍ଲିଅର? ତ ଏଇ କଥା କୁହାହେଉଛି। ଟୋଟାଲ ମ୍ୟୁଜିସିଆନ୍ ଯଦି ଆମେ ଦେଖିବା କେତେ? 120 କଥା କୁହାହେଲା ଡାଟା। କ୍ଲିଅର? ତାପରେ ନମ୍ବର ଅଫ୍ ଯଦି ମୁଁ କହିବି ମ୍ୟୁଜିସିଆନ୍ ଯେଉଁମାନେ କି ପ୍ଲେ କରୁଛନ୍ତି ମାନେ ତିନିଟା ଯାକ, ତାହେଲେ ୟାର 5%, ୟାର 5%, ଠିକ୍ ନା ନାହିଁ? 120ର 5%, that is କେତେ ହେବ ନା 5 by 100 into 120। Okay, ଇଏ ହେଲେ 20 ଆସିଯିବ, 20 ଆସିଗଲେ ଇଏ ହେଉଛି 6 ଆସିଯିବ। ତ 6 ଜଣ, ତାମାନେ ତିନିଟା ଯାକ ସେମାନେ ପ୍ଲେ କରିପାରୁଛନ୍ତି। ତ ଏହାକୁ ଭେନ୍ ଡାଇଗ୍ରାମ ମାଧ୍ୟମରେ ମଧ୍ୟ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯାହାକୁ ଯେଉଁଟା ସୁବିଧା, ମ୍ୟାଥମେଟିକ୍ସର ବିଭିନ୍ନ we ଅଛି। ଦେନ୍ ଇଏ ହେଉଛି କଥା ହେଉଛି 6 ଜଣ ହେଉଛି ତିନିଟା ଯାକ ଇନଷ୍ଟ୍ରୁମେଣ୍ଟ ମାନେ ୱାନ୍ ଡେ ବଜାଇ ପାରିବେ। ତାପରେ ଦେଖ କ୍ୱେଶ୍ଚନ୍ ପଢ଼, ତାପରେ ପଜ୍ କରିକିନା ସେ କହିଛି the number of the musician who can play guitar only alone, ସେ ହେଉଛି 40 ଜଣ, କେବଳ ହେଉଛି ସେମାନେ ଗିଟାର ବଜାନ୍ତି। ସେଇଭଳିଆ ଯଦି ଦେଖିବ ତୁମର total number of who can play violin alone or flute, ତ କେତେ ଜଣ ସେ ମାଗିଛି ଆମକୁ। ତ ଅବଭିୟସଲି ଟୋଟାଲ୍ ଯଦି 120 ଜଣ ଆଉ ତିନି ମାନେ ତିନିଟା ଯାକ ଯେ ତୁମର ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଛନ୍ତି ହେଉଛି ସେ ଭିତରୁ 6 ଜଣ। କ୍ଲିଅର? ତାପରେ ମୋତେ କୁହ ନମ୍ବର ଅଫ୍ ମ୍ୟୁଜିସିଆନ୍ ଯେଉଁମାନେ କି ପ୍ଲେ କରନ୍ତି ଓନ୍ଲି ଟୁ କିମ୍ବା ଦୁଇରୁ ଅଧିକ, ଯାହା ବି ଦୁଇରୁ ଅଧିକ କହିଲେ କେତେ? ତିନି ପାଖାପାଖି, ଓନ୍ଲି ଟୁ ଅଫ୍ ଥ୍ରୀ ଯେଉଁ ଇନଷ୍ଟ୍ରୁମେଣ୍ଟ କଥା କହିଛି, ତ ସେ କେତେ ଜଣ ଅଛନ୍ତି? 30 ଜଣ ଅଛନ୍ତି, ଏଇ କଥା କୁହାହେଲା। ଆଉ ହେଉଛି ଯେଉଁ ଏଲୋନ୍ କେବଳ ହେଉଛି ବଜାନ୍ତି ହେଉଛି 40 ଜଣ ହେଉଛି ଗିଟାର କଥା, ମାନେ ଗିଟାର କଥା କୁହାହେଇଛି ଏଠି। ତାହେଲେ ମୋତେ କୁହ, ଏଇ 120ରୁ ଡାଇରେକ୍ଟ କରୁଛି ଏଇଠି ଭେନ୍ ଫେନ୍ରେ ଯଦି ବି ବୁଝିପାରିଲେ କଥା, ତ ଦୁଇ ତିନି ଥର ପ୍ରାକ୍ଟିସ୍ କଲେ ବି ସବୁ ଜିନିଷ ଡାଇରେକ୍ଟ ଆସିବ। ଓକେ, ତ ଏଠି ଯଦି 100 ଯେଉଁ 120 ଅଛି ତୁମର, ଓକେ, ତ ଏଇଠୁ ଯଦି ଆମେ ମାଇନସ୍ କରିଦେବା କେତେ କେତେ ନା 30 ପ୍ଲସ୍ 40, ଆଉ ଯେଉଁ ଆମେ 5 ଶତକଡ଼ା ବାହାରିଲେ କାହାର, ଯେଉଁ 6 ଜଣ ବାହାରିଲେ ଇଏ 6 ଜଣ, ତ ୟାକୁ ମାଇନସ୍ କଲେ ଡାଇରେକ୍ଟ ଆନ୍ସର୍ ରହିବ ଆପଣମାନଙ୍କର। ଓକେ, ଇଏ କେତେ ହେବ? 40 ପ୍ଲସ୍ 70, 76। 76 ଯଦି 120ରୁ ଗଲା ପରେ କେତେ ହେଇଯିବ ଏଠି ନା ଆରାଉଣ୍ଡ 4 4, ତ 44 ଜଣ ଏଠି ଆସିଯିବ। ଓକେ, ତ ଭେନ୍ ଡାଇଗ୍ରାମ ମାଧ୍ୟମରେ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ବେସିକ୍ ଜିନିଷ, ସେମିତି କିଛି ନଥିଲା ଏଠି। ଓକେ, ତ I Hope ଇଏ ହେଉଛି କ୍ଲିୟର, ସେମିତି କିଛି ଏଠି ନାହିଁ। ଦେନ୍ ଦେଖିବା ଏଠି ସେ କହୁଛି ଦେଖ, ଏ ପାର୍ସନ୍, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା, ପଜ୍ କର ଆଗ ତାକୁ ଏବଂ ତାକୁ ବୁଝିବା ପାଇଁ ଟ୍ରାଏ କର କ'ଣ କହିଛି ଏଠି। ଓକେ, ତ important question, a person earn ହେଉଛି କେତେ? 2000 ପାର୍ ମନ୍ଥ। କ୍ଲିୟର? ସେ ମନ୍ଥଲି ଯେ ଆର୍ନ କରୁନି, କିନ୍ତୁ ସେ ଏବଭ୍ his salary, ତା ସାଲାରୀରେ ଯାହା ଅଛି ତା ଅପେକ୍ଷା 2000 ଟଙ୍କା ସେ ଏଡ଼ିସନାଲ୍ ଚାର୍ଜେସ୍ ଆଲାଉନ୍ସରେ ଇଏ କରୁଛି। ଓକେ, ଏ କ୍ୱେଶ୍ଚନ୍କୁ ପଜ୍ କର ଏବଂ ତାକୁ ନିଜେ ଟିକେ ପଢ଼। ତା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ସ୍କିପ୍ କରିବାକୁ କରିପାର, କିଛି ଅସୁବିଧା ନାହିଁ। ତା ପୂର୍ବରୁ କହିଦେଉଛି, ଏଠି କ୍ୱେଶ୍ଚନ୍ ଯେଉଁ ଦେଇଛି ସେ ମାଗିଛି ଏଠି କ'ଣଟା, ମୁଁ ଯେ ସପୋଜ୍ କହିବି ଏଠି ହେଉଛି ଜଣେ ଲୋକ, ଇଏ ହେଉଛି ସପୋଜ୍ ତାକୁ ବୁଝାଉଛି 20,000 ଟଙ୍କା ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଛି। ଓକେ, ତ ଇଏ ଫିକ୍ସ ଡିପୋଜିଟ୍ କେତେ ନା 20,000 ଯଦି ସେ ଫିକ୍ସ ଡିପୋଜିଟ୍ କରିଛି, ତ ଏଇ ଯେଉଁ ଲୋକ ଯାହା ବି, ତ ମୁଁ କହିବି ଯଦି ୟାର ହେଉଛି ବର୍ଷକୁ ସପୋଜ୍ ଧର ଇଣ୍ଟରେଷ୍ଟ ସେ କେତେ ପାଉଛି ନା 10% ଆକାରରେ ସେ ପାଉଛି, ସୁଧ ତ ପାଇବ, ଠିକ୍ ନା ନାହିଁ? ତ ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ଡିପୋଜିଟ୍ ଅନୁସାରେ ରହିଲା। ତାପରେ ଯଦି ମୁଁ କହିବି ଇଏ ୟାର ଯଦି ଏଇ ଯେଉଁ ଲୋକର ପାର୍ଟିକୁଲାର 30% ଯାହା ବି ଟଙ୍କା ରହିଛି, ତ ସେ 30% ହେଉଛି ଡିଡକ୍ଟ ହେଉଛି ଇନକମ୍ ଟ୍ୟାକ୍ସ ଯେଉଁ ଇଣ୍ଟରେଷ୍ଟ ଉପରେ ଲାଗୁଛି। ତାମାନେ ଆମେ କେଉଁଠୁ ଜିନିଷଟା ଇଏ କରିବା? ତ ମୋତେ କୁହ, ଏହାର ଯେଉଁ ବର୍ଷକ ଆନୁଆଲି ରଖିଛି, ସପୋଜ ଟିଟା ହେଉଛି 1 ଇୟର୍ ଯଦି ଦେଖିବା, ତାହେଲେ ମୋତେ କୁହ ଏଇ ଯେ ଡିପୋଜିଟ୍ ଯେ ପିଟା ରହିଲା ହେଉଛି 20,000, ଦେନ୍ ଆର୍ ଯଦି ତୁମର ହେଉଛି 10%, ଦେନ୍ ଟି ହେଉଛି 1 ଇୟର୍ ରହିଲା, ତାହେଲେ ଅବଭିୟସଲି ଇଏ ଯଦି ଦେଖିବ ଏସ୍ଆଇଟା ତାର ସିମ୍ପଲ୍ PTR Bai ଯେଉଁ 100 କହୁଛ କେତେ ଆସିଯିବ? 2000 ଟଙ୍କା ଆସିଯିବ, ଠିକ୍ ନା ନାହିଁ? ତ ଇଏ 2000 ଟଙ୍କା ଆସିଯିବ, ସିମ୍ପଲ୍ ବେଶୀ ପୁରା କିଛି ନୁହେଁ। PTR Bai ଯେଉଁ 100 ସୂତ୍ର ତୁମେ କରୁଛ, ତ 20,000 ଯଦି ଡିପୋଜିଟ୍ କରୁଛି, 2000 ସେ ୱାନ୍ ଟାଇପ୍ ଅଫ୍ କହିବା କଥା ବର୍ଷକୁ ସେ ପାଇବ। ତ ଏଇ ଯେଉଁ ଯାହା ପଇସା ପାଇଲା, ୟା ଉପରେ ହେଉଛି ସେ ଇନକମ୍ ଟ୍ୟାକ୍ସଟା ଲାଗିବ ଥୋଡ଼ି ନା, ୟା ଉପରେ କେବେ ବି ଲାଗିବନି ଇନକମ୍ ଟ୍ୟାକ୍ସଟା। ତ ଏଇ ହେଉଛି କନସେପ୍ଟ। ତ ଏଇ ଯେଉଁ ପଇସା ଇଣ୍ଟରେଷ୍ଟ ଉପରେ TDS ଯେଉଁ ଲାଗେ ଜାଣିଥିବ TDS, ତ ସେଇ କଥା ଏଇଠି କୁହାହେଉଛି। ଦେନ୍ ହେଉଛି 2000ର ଯଦି ଆମେ ଦେଖିବା, 2000ର 30%। 30% କହିଲେ ତାହେଲେ କେତେ ଆସିଯିବ? ଆରାଉଣ୍ଡ 600 ଟଙ୍କା। ଦେଖ, 600 ଟଙ୍କା, ଠିକ୍ ନା ନାହିଁ? ଏଇ ଯେଉଁ 600 ଟଙ୍କା, ସିଏ ହେଉଛି ୱାନ୍ ଟାଇପ୍ ଅଫ୍ ଡିଡକ୍ଟ ହେଲା ତାର ହେଉଛି ଇନକମ୍ ଟ୍ୟାକ୍ସ ଆକାରରେ। ମୁଁ ଯଦି କହିବି ଏଇ ଲୋକର ପାର୍ଟିକୁଲାର ବାର୍ଷିକ ତାର ଆୟଟା ବା ବାର୍ଷିକ ଯେ ଇଣ୍ଟରେଷ୍ଟରୁ ସେ କେତେ ଟଙ୍କା କମାଉଛି, ତାହେଲେ ଆମେ କେତେ କହିପାରିବା ଟ୍ୟାକ୍ସ ଦେଲା ପରେ? ଅବଭିୟସଲି 2000ରୁ ଆପଣମାନେ କ'ଣ କରିଦେବେ? ମାଇନସ୍ କରିଦେବେ। 2000ରୁ ମାଇନସ୍ କେତେ କରିବେ ନା 600 ମାଇନସ୍ କରିଦେବେ। 600 ମାଇନସ୍ କରିଦେଲେ କେତେ ହେଇଯିବ? ତ ପାଖାପାଖି 1400 ଟଙ୍କା ଦେଖ ସିଏ ତାର ବାର୍ଷିକ ଇନକମ୍ ରହୁଛି। ଏଇ କଥା ହେଉଛି ଜାଣିଛେ। କିନ୍ତୁ ଏଠି କ'ଣ କହିଛି କ୍ୱେଶ୍ଚନ୍? ଏଠି କୁହାହେଇଛି ଦେଖ, ଏ ପାର୍ସନ୍ ଆର୍ନ କେତେ? 2000 ଟଙ୍କା per month, okay, over and above his salary as an additional charge allowance. However, 30% of this additional income will be deducted as additional income tax at source, right? If the person would deposit, ଯଦି ସେ ଡିପୋଜିଟ୍ କରୁଛି ଦେଖ 1000 ଟଙ୍କା per month as a long term ଆକାରରେ ଯଦି ଡିପୋଜିଟ୍ କରୁଛି, ତାହେଲେ କେତେ ଫେଚିଂ କରୁଛି ନା 12% ଇଣ୍ଟରେଷ୍ଟରେ ସେ ସେଠି ତୁମର ହେଉଛି ସୁଧ ଆକାରରେ ସେ ଏଇ କରୁଛି, ଓକେ। ଏବଂ ତାକୁ ହେଉଛି କ'ଣ କରାହେଉଛି ନା ଏଡ଼ିସନାଲ୍ ଦେଖ ଆଲାଉନ୍ସ ତାକୁ ଦିଆହେଉଛି କେତେ ନା ରିଡ୍ୟୁସ୍ କରିଦିଆହେଉଛି 10%। ଯାହା 30% ଥିଲା, ପ୍ଲସ୍ ଆହୁରି ୱାନ୍ ଟାଇପ୍ ଦେଖିବେ ଯେ 10% ସେଥିରୁ ମଧ୍ୟ ଡିଡକ୍ଟ କରିଦିଆହେଉଛି ସେ ଟ୍ୟାକ୍ସରୁ। ତାହେଲେ what is the effective interest of this person for money invested in the long term saving income? ତ ସ୍କିମ୍ରେ ଯାହା ବି ସେ ଇନଭେଷ୍ଟ କରିଛି, ତ ଏଇ କଥା ଏଇଠି କୁହାହେଉଛି, ଓକେ। ତ ଏଇ କଥାକୁ ଯଦି ଆମେ ଦେଖିବା, ମାର୍କ କରିବା, ତାହେଲେ ଆମକୁ ହେଉଛି ଗୋଟେ ଜିନିଷ ହେଉଛି ମାଇଣ୍ଡ ରଖିତେ ହେବ। ତ ଦେଖ, ଏଇ ସିମ୍ପଲ୍ ଏଇ କ୍ୱେଶ୍ଚନ୍କୁ ଯଦି ମୁଁ ତାକୁ ସର୍ଟ ଟ୍ରିକ୍ରେ ବି କରିଦେଇଥାନ୍ତି, ଏତେ ପୂର୍ବରୁ ବୁଝେଇବା ମାନେ ହେଉଛି ଇଫେକ୍ଟିଭ୍ ଇଣ୍ଟରେଷ୍ଟ ବି ଜଣେ ଏମିତି ବି କାଢ଼ିପାରିବ, କିଛି ଅସୁବିଧା ନାହିଁ। ଯଦି ଦେଖିବ ଇଫେକ୍ଟିଭ୍ ଯେଉଁ ଇଣ୍ଟରେଷ୍ଟ କହୁଛ, ସେ ଏଠି କେତେ ଅଛି ତୁମର? 12% ଅଛି ଦେଖ, ଠିକ୍ ନା ନାହିଁ? ତ ଡାଇରେକ୍ଟ ବି ଜଣେ ଯେ ପ୍ରାକ୍ଟିସ୍ ବି କରୁଥିବ, ସର୍ଟ କିଛି ନାହିଁ, 12%। ଦେନ୍ ଇଏ ହେଉଛି ଦେଖ 30% ଯେଉଁ ରହିଲା ଆପଣଙ୍କର, 30%ର କେତେ କୁହାହେଇଛି? 10% ହେଉଛି, କାହିଁ ଗଲା ଏଇଠି 10%? 10% ଏକ୍ସଟ୍ରା ଉପରେ ଡିଡକ୍ଟ ହେଉଛି, ଠିକ୍ ନା ନାହିଁ? ତ ଏଇଟା କେତେ ହେଇଯିବ ନା 30% ମାଇନସ୍ 10%। ତ ଏଇଟା ହେଉଛି ତୁମର ଆନ୍ସର୍ ବି ଆସିଯାଇଥାନ୍ତା ଯଦି ଦେଖିଥାନ୍ତ। ଦେଖିବ, 12% plus 30% of ଇଏ ହେଉଛି 30%ର, ଇଏ ହେଉଛି 20% ଡାଇରେକ୍ଟ, ସରି, ଇଏ ହେଉଛି 20%, କ୍ଲିୟର? ତ 30% ଇଣ୍ଟୁ 20% କରିଦିଅ, ତାହେଲେ ଇଏ କେତେ ଆସିଯିବ? 30 by 100 into 20 by 100, right? ତ ଏଠି ହେଉଛି 5, 5, 6, କ୍ଲିୟର? ତ 6% ଆସିଗଲା। ତ 12% ପ୍ଲସ୍ 6% ତ କେତେ ହେଇଯିବ? 18%। ତ ଏଭଳିଆ ବି ତ ଜିନିଷଟା କରି ହେଇଥାନ୍ତା, ଯେଉଁମାନେ ଅପସନ୍ ବି ବି ଆନ୍ସର୍ ହେଇଥାନ୍ତା, ଠିକ୍ ନା ନାହିଁ? ତ ଏଭଳିଆ ବି କରି ହେଇଥାନ୍ତା। କିନ୍ତୁ ଯଦି ଏଇ ଜିନିଷଟାକୁ ଆମେ ଟିକେ ଯଦି ଲଙ୍ଗ୍ ବେସିସ୍ରେ ଯଦି ବୁଝିବା ପାଇଁ ଚାହିଁବା, ତାହେଲେ କେମିତି ହେବ ଜିନିଷଟା, ଠିକ୍? ତ ସିମ୍ପଲ୍ ସେଇ କଥା ଯେଉଁ କହିଲି, ଡାଇରେକ୍ଟଲି ଆମେ ଯେଉଁ ଚାର୍ଜ ଆମର ତୁମର ଯେଉଁ ଲାଗିଛି ଏଇଠି ଡିଡକ୍ସନ୍ର, ତ ତାକୁ ମାର୍କ କରିବ, ଓକେ। ଏଇ ଯେଉଁ 2000 ଟଙ୍କା ଫାଷ୍ଟ ଆଗ ମାର୍କ କରିଦେଲ, 2000ର 30%, ବେସିକ୍ ଧାରା କହୁଛି, ସେମିତି କିଛି ନାହିଁ, ଓକେ। ଇଏ ହେଉଛି ଯଦି ଆମେ କାଟିଦେଲେ ତାହେଲେ କେତେ? 600 ଟଙ୍କା ରହିଲା। ତ ଏଇ 600 ଟଙ୍କାର ପୁଣି 10% ଯେଉଁ ଡିଡକ୍ସନ୍ କଥା କୁହାହେଉଛି ନା, 10% ଡିଡକ୍ସନ୍ କହିଲେ କେତେ ଆସିଯିବ? ତ 60 ଟଙ୍କା, that is your 60 ଟଙ୍କା। 600ର ହେଲେ 60 ଟଙ୍କା ଆସିଯିବ। ତ ମୋର କହିବା କଥା ହେଉଛି ଏଇ ଯେଉଁ 60 ଟଙ୍କା, 60 ଟଙ୍କା, ସରି, ଏଇଟା 60 ଟଙ୍କା ପ୍ଲସ୍ ତୁମର ହେଉଛି କେତେ? 12% ଯେଉଁ ଅଛି 1000 ଟଙ୍କାର, 1000 ଟଙ୍କାର, ଏଇ ଦୁଇଟା ତୁମର ହେଉଛି ମିଶିଲା ପରେ ଦେଖିବ ତୁମର ଆସିବ ହେଉଛି କେତେ? 12% ହେଲେ ହେଉଛି 60, ପ୍ଲସ୍ ଏୟାର ହେଉଛି 12% ହେଲେ 12 by 100 into 1000 ହେଲେ 20 20 120, 120 ପ୍ଲସ୍ 60, 120 ପ୍ଲସ୍ 60 ଇକ୍ୱାଲ୍ ଟୁ 180 ଆସିଲା। ଦେଖ, 180 ଯେଉଁ ଆସିଲା, ଇଏ କାହା ଉପରେ ଆସିଲା? ଏଇ ଯେଉଁ 1000। ତ 1000ରେ ତୁମର ଯଦି ଦେଖିବ 180, ତାହେଲେ 100ଟା କେତେ ଆସିଯିବ? ତ 18 ଆସିଯିବ। ତ that is ରହୁଛି, ଯଦି ତାକୁ ଆମେ ଆକାରରେ ଦେଖିବା, ଇଣ୍ଟରେଷ୍ଟ ଆକାରରେ, ଇଫେକ୍ଟିଭ୍ ଇଣ୍ଟରେଷ୍ଟରେ, ତାହେଲେ 18% ହେଇଯିବ ଇଏ, ଓକେ। ଇଏ ବେସ୍ ଧାରା ଥିଲା, ସେ ବି ସର୍ଟ ବି ଧାରା କହିଲି ଏବଂ ତା ରିଲେଟେଡ଼୍ ଯଦି ବି ଆସିବ ଯାହା କହିଦେଲି, ଓକେ। ଯଦି ବି ୟାକୁ ଯଦି କ୍ୱେଶ୍ଚନ୍କୁ ବି ଟିକେ ୱାନ୍ ଟାଇପ୍ ଯଦି ବୁଲେଇକିନା ବି ଆସେ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତ ଏଇ କଥା ଥିଲା। ଦେନ୍ ଯଦି ଆମେ ଦେଖିବା ନେକ୍ସଟ ହେଉଛି କ'ଣ କହୁଛି? ସିମ୍ପଲ୍ ଏଠି କୁହାହେଇଛି ଦେଖ, ଏଭାରେଜ୍ ପଚରା ହେଇଛି, ଏଭାରେଜ୍ ପଚରା ହେଇଛି। କାହାର ଏଭାରେଜ୍? ଦେଖ, ସିମ୍ପଲ୍ କହିଛି ଯେ ଏଭାରେଜ୍ ଅଫ୍ x1, x2 ଆଉ x3ର ଦିଆହେଇଛି କେତେ ନା 14। That is ମାନେ simple x1 plus x2 plus ହେଉଛି x3।
ତ ତିନିଟା ରହିଲା, ଇକ୍ୱାଲ୍ ଟୁ କେତେ? 14। ଏଇ କଥା କୁହାହେଉଛି। Then twice of the sum x2 and x3, ଏଇ ଯେଉଁ x2 ଆଉ x3 twice କଥା କୁହାଯାଇଛି, 2 x2 plus 2 x3, ତ that is your କେତେ ନା 30। ତାମାନେ x2 plus x3 equal to 15। ଇଏ ଗୋଟେ ତୁମର ଇକ୍ୱେସନ୍ ରହିଲା। ଓକେ, ଟୁ ଦେଇଦିଅ ତାକୁ। ତ ଇଏ କେତେ ହେଇଯିବ ଟୋଟାଲଟା ଯଦି ଦେଖିବା, ଇଏ ହେଉଛି ଯେହେତୁ ଏଭାରେଜ୍ କଥା କହିଛି, ଆମେ ଟୋଟାଲ୍ ହେଲେ ଜାଣିଛେ ଏଇ ଜାଗାଟା ୟା ସାଙ୍ଗରେ ହେଉଛି କ'ଣ ହେଇଯାଏ? ମଲ୍ଟିପ୍ଲିକେସନ୍ ହେଇଯାଏ, ଠିକ୍ ନା ନାହିଁ? ତ x1 plus x2 plus x3 equal to କେତେ ହେବ? 14 ଇଣ୍ଟୁ 3। କାଲକୁଲେଟ୍ କଲେ ବି ଭଲ, ନହେଲେ ବି କିଛି ଅସୁବିଧା ନାହିଁ। ଏଇ ଯେଉଁ 15କୁ ଭାଙ୍ଗିଦିଅ, 3 ଇଣ୍ଟୁ 5 କରିଦିଅ। ଓକେ, 3 ଇଣ୍ଟୁ 5 କରିଦିଅ, କିଛି ଅସୁବିଧା ନାହିଁ। ତ ୟାର ଭ୍ୟାଲୁଟା ହେଉଛି ସବୁ ପୁଟ୍ କରିଦେବ କେଉଁଠି? ଏଇଠି ନେଇକିନା ପୁଟ୍ କରିଦେବ। ପୁଟ୍ କରିଦେଲା ପରେ କେତେ ହେବ? ଯେହେତୁ ଆମର ଏକ୍ସ ୱାନ୍ର ଭ୍ୟାଲୁଟା ମାଗିଛି, ତ x1 equal to, simple କର, କିଛି ଦରକାର ନାହିଁ। ଇଏ ହେଉଛି ଦେଖ, ଏ ସାଇଡ଼୍ରେ ରହିଲା, ଇଏ ହେଉଛି ଏଇଠି ପୁଟ୍ ହେଇଯିବ। ଏଇଠି ପୁଟ୍ ହେଲା ମାନେ ତ ଦେଖ, 14 into 3 minus 5 into 3, ଏଇ କଥା। ତ ମଲ୍ଟିପ୍ଲିକେସନ୍ ନ କରିକିନା ବି କରିହେବ, କିଛି ପ୍ରୋବ୍ଲେମ୍ ନାହିଁ। 3 into 14 minus 5, 14ରୁ 5 ଗଲେ କେତେ ଆସିଯିବ ତୁମର? ତ ଇଏ ଆସିଯିବ ହେଉଛି 7 5 12, 8 9। ଓକେ, ତ 3 into 9 equal to 27। ଏ ହେଉଛି କଥା, 27, ରାଇଟ୍? ତ ଇଏ ହେଉଛି ଆପଣମାନଙ୍କର ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ। ଇଏ ହେଉଛି ଥିଲା ସିମ୍ପଲ୍ ସିମ୍ପଲ୍, ଏଇଭଳିଆ ହିଁ ତ ମ୍ୟାଥ୍ ରହୁଛି OPSC ତୁମର ରହୁଛି ଏଇର। ଓକେ, ଦେନ୍ ଆମେ ହେଉଛି ନେକ୍ସଟ ଦେଖିବା। ନେକ୍ସଟ କ'ଣ କୁହାହେଉଛି ଦେଖ। ନେକ୍ସଟ କହିଛି if the price of the television, okay, if a price of a television, ସେ କହିଛି ଯଦି television price set is increased by 25%, ଆଚ୍ଛା, increase by 25%, then what percentage should the new price reduce to bring the price back to original level? ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ା ଯେତେ ବି ଦେଖିଥିବ, ଗୋଟେ ଗୋଟେ ଇଏ ପଡ଼େ ସବୁବେଳେ। ଯେମିତିକା ଯଦି କୁହାଯାଏ ନା, ଯଦି ଏର ସାଲାରୀ ଯଦି ମାନେ 20% ବା 25% ବଢ଼େଇ ଦିଆଯିବ, ମୁଁ କହିବି ଯଦି ଏର ସାଲାରୀ ଯଦି 25% ବା 20% ବଢ଼େଇ ଦିଆଯିବ, ତାହେଲେ ସେ ଜିନିଷଟା କ'ଣ ହେବ? ମାନେ କେତେ ପରସେଣ୍ଟ ବିର ସାଲାରୀ ଯଦି, ମାନେ ସପୋଜ ମୁଁ କହିବି ଏର ସାଲାରୀ ଯଦି 25% କାହାର ସାଲାରୀ ଅପେକ୍ଷା ଅଧିକ ଅଛି, ବି ଅପେକ୍ଷା ଯଦି ଅଧିକ ଅଛି, ତାହେଲେ କେତେ ପରସେଣ୍ଟେଜ ହେଉଛି ବିର ସାଲାରୀ କମେଇ ଦିଆଗଲେ ମାନେ ଏ ସାଙ୍ଗରେ ଇଏ ହେବ? ଏମିତି ସବୁ କ୍ୱେଶ୍ଚନ୍ ଏସବୁ ମିଶିକିନା ପଚାରେ, ଏକ୍ସପେଣ୍ଡିଚର ଉପରେ ବି ପଚାରେ ଏଇସବୁ ଜିନିଷ। ଓକେ, ତ I Hope ଇଏ ହେଉଛି କ୍ଲିୟର ହେଉଥିବ। ତ ତାକୁ ଆମେ ଟିକେ ବୁଝିଦେବା ଆକ୍ଚୁଆଲି କ'ଣ ହେଉଛି ଜିନିଷଟା। ଓକେ, ଏଇଠି ଦେଖ, ଟେଲିଭିଜନ ଯଦି ପ୍ରାଇସ୍ଟା ଉପରେ କଥା କୁହାଯାଇଛି, ଇଏ ହେଉଛି ବି ଜଣେ ଡାଇରେକ୍ଟ କରିପାରିବ। କେମିତି ଡାଇରେକ୍ଟ କରିପାରିବ? ଯେଭଳି ଜାଣିଥିବ ସମସ୍ତେ ବେସିକ୍ ଯେଉଁ ତୁମର ଆରିଥମେଟିକ୍ରେ, ଇଏ ହେଉଛି ଯେତେବେଳେ ଆମେ ଯେଟା ବଢ଼େ ସବୁବେଳେ କି କରେ ଯେ 100 plus R into 100 କରିଦିଏ। ଇଏ ବି ସର୍ଟ ଟ୍ରିକ୍, କିଛି ପିଲା ବି କରନ୍ତି, ସେମିତି କିଛି ନାହିଁ। ଯେମିତିକା 25 ବାଇ ହେଉଛି 100 plus 100 plus R, R କେତେ? 25। ତ 125 ତଳେ ହେଇଗଲା, ଇଏ ତୁମର ହେଉଛି 100, ତ 5, ଇଏ ହେଉଛି 20, ତ that is 20%। ଏମିତି ବି ଜଣେ କରିପାରିବ ସର୍ଟରେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବୁଝିବା ଦରକାର ଏସବୁ ଜିନିଷଟା କେମିତି ହେଲା। ଅପସନ୍ ନମ୍ବର ଏଠି ଦେଖିବା ସି ଆସିଯିବ। ଓକେ, ତ ଅପସନ୍ ନମ୍ବର ଏଠି ସି ଆସିଯିବ, ସେମିତି କିଛି ନାହିଁ। ଯଦି ଦେଖିବ, ଦେଖ, ଫାଷ୍ଟ କଥା ସେ କହିଛି ଅଧିକ କଥା କହିଛି, ଠିକ୍ ନା ନାହିଁ? ତ ମୁଁ ସପୋଜ କହୁଛି, ଦେଖ, ୟାର ଯଦି ଆଗ ପ୍ରାଇସ୍ଟା, ଓଲ୍ଡ ପ୍ରାଇସ୍ଟା ଯଦି ପ୍ରଥମ ଏ ବି ନହେଲେ କହିକିନା ବୁଝେଇ ଦେଉଛି ଭଲ। ସପୋଜ 100 ଥିଲା ଭାବ, 100 ଥିଲା, ବଢ଼ିଲା ହେଉଛି କେତେ? ଇନକ୍ରିଜ୍ ହେଇଛି କେତେ? 25%। ତାହେଲେ କେତେ ହେଲା? 125 ହେଲା। ସିମ୍ପଲ୍ ଏଇ କଥା ତ କୁହାହେଉଛି। ତ ତାହେଲେ ମୁଁ ଇଫେକ୍ଟିଭ୍ କେତେ ହେଲା? ଏଇଠି ଚେଞ୍ଜେସ୍ କେତେ ଆସିଲା? 25 ହିଁ ଆସିଲା, ଠିକ୍ ନା ନାହିଁ? 25 ହିଁ ଚେଞ୍ଜେସ୍ ଆସିଲା। କିନ୍ତୁ ଥିଲା କେତେ ଦେଖ, ୱାନ୍ ଟାଇପ୍ ଅଫ୍ ପ୍ରିଭିୟସ୍ ଯେଉଁ କହିଲା ନ୍ୟୁ ପ୍ରାଇସ୍ ଅଛି, ବଢ଼ିଲା ହେଉଛି ତୁମର ଏଇ ଯେଉଁ ଇଏ ହେଉଛି ନ୍ୟୁ ପ୍ରାଇସ୍ ଆସିଗଲା, ଇଏ ହେଉଛି ଓଲ୍ଡ ପ୍ରାଇସ୍ ଥିଲା। କ୍ଲିଅର୍? ତ ଏଇ କଥା କୁହାହେଉଛି ସବୁବେଳେ ଯେତେବେଳେ କିନ୍ତୁ ମାର୍କ କରିବ, ଇଫେକ୍ଟିଭ୍ ଯେତେବେଳେ କରୁଛ ତୁମେ, ସେତେବେଳେ 25 ହେଉଛି ତୁମ ମାଇନସ୍ ଯେଉଁ ରହିଲା, 25 ବାଇ ସେଇ ଓଲ୍ଡଟା ଧରିବନି କେତେବେଳେ ବି, ସେଇ ସବୁବେଳେ ଯେ ଚେଞ୍ଜେସ୍ ହେଲା ଯେଉଁଟା ଦେଖିବ, ସେଇ ଯେଉଁଟା ଚେଞ୍ଜେସ୍ ହେଲା ତ ତାକୁ ତଳେ ରଖିଦେବ। ସେଇ କଥାଟା ବି ମୁଁ ଡାଇରେକ୍ଟ କରୁଥିଲି, ସେଇ ଆର୍ ଫାର୍ ଦେଇକିନା ଇଣ୍ଟୁ 100 କରିଦେଲ, ଦେଖ ଆସିଲା ନା ନାହିଁ? ତ ଇଏ ବି ହେବ ଠିକ୍, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏ ହେଉଛି ଜିନିଷ ଥିଲା, ଏଇଠି ସେମିତି କିଛି ବିଶେଷ ନଥିଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ କୁହାହେଉଛି ଦେଖ। ହଁ, ନେକ୍ସଟ ଦେଖିବା। ଏଠି ଦେଖ, if A equal to, ସେ କହିଛି simply A equal to S square ନାଇଁ x square minus y square।
ବିର ଭ୍ୟାଲୁ ଡାଇରେକ୍ଟ ଦେଇ ଦିଆହେଇଛି 20 ଆଉ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଦିଆହେଇଛି 10। ତାହେଲେ ଏମାନଙ୍କ ଭିତରୁ ଏ ବଡ଼ ହେବ ନା ବି ବଡ଼ ହେବ ନା ଦୁଇ ଜଣ ଯାକ ସମାନ ହେବେ ନା ଏଭଳିଆ ଜିନିଷ ପସିବୁଲ୍ ନାହିଁ କେବେ, ଏ କଥା ପଚରା ହେଉଛି। ତ ତର୍କ ବିତର୍କ ଉପରେ ଦିଆହେଇଛି ଜିନିଷ, ଠିକ୍ ନା ନାହିଁ? ତ ଆମେ ଜାଣିଛୁ ଏଇ ଯେଉଁ ସିମ୍ପଲ୍ ଏଇଟା ତ x square plus b square, a square minus b square ସୂତ୍ର ସମସ୍ତେ ଜାଣିଥିବ, ସେମିତି କିଛି ନୁହେଁ। ଏ ଇକ୍ୱାଲ୍ ଟୁ ଯଦି ଦେଖିବ x plus y x minus y ହେବ। ଆଉ ବିର ଭ୍ୟାଲୁ ତ ଡାଇରେକ୍ଟ ଦିଆହେଇଛି କେତେ ତୁମର 20 ଦିଆହେଇଛି। ଆଉ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ଦିଆହେଇଛି? ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ଦିଆହେଇଛି ତୁମର? 10 ଦିଆହେଇଛି। 10 ଦେଲେ ବି କେତେ ହେଲା? ଇଏ ତ 10 ଏକ୍ସ ୱାଇ ମାଇନସ୍ ହେଲା, ଠିକ୍ ନା ନାହିଁ? ଇଏ ଯଦି ଏର ଭ୍ୟାଲୁ ଦେଖିବ, ଏଇ ଯେଉଁ ଏର ଭ୍ୟାଲୁ ଦେଖିବ, ତାହେଲେ କେତେ ହେଲା ନା 10 into x minus y, ଏଇଟା ହେଲା। ଆଉ ବିର ଭ୍ୟାଲୁ ଦେଖିବ ଯଦି 20 ହେଲା। ତ ଏମାନଙ୍କ ଭିତରେ ଆମେ ବଡ଼ ସାନ କେମିତି ଜାଣିପାରିବା? କିଛି ତ ଜାଣି ହେବନି, କାରଣ ଆମେ ଏକ୍ସ ୱାଇର ଭ୍ୟାଲୁ ପାର୍ଟିକୁଲାର ଯେତେ ପର୍ଯ୍ୟନ୍ତ ନ ପାଇଛୁ ସେତେ ଯାଏଁ ଆମେ କେବେ ଆଇଡେଣ୍ଟିଫାଇ କରିପାରିବା ନାହିଁ। କ୍ଲିଅର? ତ ସେଇ କଥା ଲେଖା ହେଇଛି ଅପସନ୍ ଡିରେ, it is not possible to compare A and B. କ'ଣ ପାଇଁ? As the data is provided is inadequate, insufficient ଅଛି ଡାଟା, ରାଇଟ୍? ତ I Hope ଏ ହେଉଛି କ୍ଲିୟର ହେଉଥିବ, ସେମିତି କିଛି ଏଠି ନଥିଲା, ଠିକ୍। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ କୁହାହେଉଛି? ହଁ, ନେକ୍ସଟ କ୍ୱେଶ୍ଚନ୍ କୁହାହେଉଛି ଦେଖ, the average monthly, okay, average monthly ତୁମର ଯଦି ଦେଖିବ income of 5 person, okay, ନା average income 5 person is କେତେ ନା 1000 ଟଙ୍କା। ତ ମନ୍ଥଲି କଥା କହୁଛି, ମାର୍କ କର। ତ ମନ୍ଥଲି ଇନକମ୍ ହେଉଛି 5000 ଟଙ୍କା, ଓକେ। 5 ଜଣ ଲୋକ ଅଛନ୍ତି ଫ୍ୟାମିଲିରେ ଯାହାର ହେଉଛି। ତ ମୁଁ ଯଦି କହିବି ମୋଟ, ତାହେଲେ ମନ୍ଥଲି ଯଦି ଆମେ ଦେଖିବା, ହଁ, ମନ୍ଥଲି ଯଦି ଦେଖିବା ତାହେଲେ ତାଙ୍କର ମୋଟ ଯେଉଁ ସାଲାରୀଟା ତାହେଲେ ମନ୍ଥଲି କେତେ ଆସୁଛି ୱାନ୍ ଟାଇପ୍, ତାହେଲେ ଇଣ୍ଟୁ ହେଇଯିବ ଯେମିତିକି ଆମେ ଜାଣିଥିଲେ ସେଇ ଯେଉଁ ଆଭରେଜର। ତ ସିମ୍ପଲ୍ ହେଉଛି ତୁମର 1000 ଇଣ୍ଟୁ 5, 5 ଜଣ ମେମ୍ବର ଯେହେତୁ ଅଛନ୍ତି ତ 5000 ଟଙ୍କା, ଏଇ କଥା ତ ସିମ୍ପଲ୍ 5000 ଟଙ୍କା, ଠିକ୍ ନା? ତ ସେଇଭଳିଆ what will be the monthly average income of person in the same family if the income of one person is increase by ହେଉଛି କେତେ ତୁମର 12,000 ପାର୍ ଇୟର୍। କିନ୍ତୁ କହିଛି ଏଠି ଦେଖ, ପାର୍ ଇୟର୍କୁ ଯଦି ଗୋଟେ ଜଣେ ସପୋଜ ଏଇ ମେମ୍ବରର ଇନକମ୍ ହେଉଛି ତୁମର ହେଉଛି ବର୍ଷକୁ 12,000 ଟଙ୍କା ବଢ଼ିଲା, ବର୍ଷକୁ 12,000 ଟଙ୍କା ଯଦି ବଢ଼ୁଛି ତାହେଲେ ମାସକୁ କେତେ ବଢ଼ିବ? ତ 12,000 ବାଇ 12 କରିବ, 12ଟା ଯେହେତୁ ମାସ ଅଛି ତ 1000 ଟଙ୍କା ମାସକୁ ବଢ଼ୁଛି, ଠିକ୍ ନା ନାହିଁ? ତ ମାସକୁ ଯଦି 1000 ଟଙ୍କା ବଢ଼ୁଛି, ମୋତେ ତ ଏଇଠି ମାର୍କ କର ଗୋଟେ ଜିନିଷ, ଇଏ ଯଦି ମନ୍ଥଲି ତୁମର ହେଉଛି, ଯଦି ମନ୍ଥଲି 5000 ଟଙ୍କା ହେଉଛି 5 ଜଣଙ୍କର ଆଗରୁ ଯେଉଁ ପ୍ରିଭିୟସଟା ଯେଉଁ ଥିଲା, ତାହେଲେ ମୋତେ କୁହ 12 ମାସରେ ତାହେଲେ କେତେ ହେବ? 12 ପଞ୍ଚା 60 ହେବ ନା, 60,000 ଟଙ୍କା। ଇଏ ହେଉଛି ଓଲ୍ଡ ତାଙ୍କର ହେଉଛି ମୋଟ ସାଲାରୀ ବାର୍ଷିକ, ମାନେ ବର୍ଷକୁ ଏତିକି ତାଙ୍କର ଇନକମ୍ ରହୁଥିଲା। ସେଇଭଳିଆ ଯେତେବେଳେ ନୂଆ ଚେଞ୍ଜେସ୍ ହେଲା, ମୁଁ କହିଲି କ'ଣ 1000 ଟଙ୍କା ଗୋଟେ ମେମ୍ବର ବଢ଼ିଲା, କିନ୍ତୁ ଏଠି ଟିକେ 5 ଜଣ ବଢ଼ିବେ କି କେବେ ନାହିଁ। ତାହେଲେ ମୋତେ କୁହ ମନ୍ଥଲି କେତେ ହେବ? ମନ୍ଥଲି ଯଦି କହିବି ତାହେଲେ କେତେ ହେଇଯିବ? ଏକ୍ସଟ୍ରା 1000 ଆସିଗଲେ, ମାନେ that is your 6000 ଆସିଗଲା। କ୍ଲିଅର? That is your 6000 ଏଠି ଆସିଗଲା, ଆଉ କିଛି ନାହିଁ। 6000 ଯେତେବେଳେ ଆସିଗଲା ଜିନିଷଟା, ତାହେଲେ କ'ଣ ହେଇଯିବ ଏଇଠି? ତ ଜଣଙ୍କର କେତେ ଆସିଯିବ ମୋତେ କୁହ? ବାସ୍ ୱାନ୍ ଟାଇପ୍ ବର୍ଷକୁ ଯଦି ଦେଖିବ 12 ମାସକୁ ତାହେଲେ କେତେ ଆସିଯିବ? 12 ଇଣ୍ଟୁ 6, ଠିକ୍ ନା ନାହିଁ? 12 ଇଣ୍ଟୁ 6 କଲେ କେତେ? 1272, 72,000 ଆସିଯିବ। ତାହେଲେ ଚେଞ୍ଜେସ୍ କେତେ ହେଲା ଏଇଠି? ଏଇ କଥା ଏଇଠି କୁହାହେଉଛି। ଚେଞ୍ଜେସ୍ ଯଦି ଦେଖିବା, if the ଦେଖ କ'ଣ କହିଛି, what will be the monthly average income of a person if the same salary ତୁମ ଯଦି ପର୍ସନ୍ ଇନକ୍ରିଜ୍ ଯଦି ହେଇଛି କେତେ ନା 12, ଏଇ କଥା କୁହାହେଇଛି, ଠିକ୍ ନା ନାହିଁ? ତାହେଲେ ଇନକ୍ରିଜ୍ ହେଇଥାଏ ତ 72 ମୁଁ ଲେଖିଦେଉଛି ଡାଇରେକ୍ଟ ସର୍ଟରେ, ମାଇନସ୍ ହେଉଛି 60, କେତେ ହେଲା? 12, ଠିକ୍ ନା ନାହିଁ? ମାନେ ଥାଉଜେଣ୍ଡ କଥା କହୁଛି ଏଠି, ସରି 60,000, ଇଏ ହେଉଛି 60,000, ଇଏ ହେଉଛି କେତେ ହେଇଯିବ ତୁମର 60 12,000, ଓକେ। ତ ଏଇ ରହିଲା ହେଉଛି, ତ ବର୍ଷକୁ ତାହେଲେ 12 ହିସାବ କରିଦିଅ, ତାହେଲେ ଏଇଠି କ'ଣ ହେଇଯିବ? କ୍ଲିଅର? ତ ଏଇ କଥା ହେଉଛି ଏଇଠି ରହୁଛି, ସେମିତି କିଛି ନାହିଁ। ଯଦି ଦେଖିବ ଟୋଟାଲ୍ ଫ୍ୟାମିଲି ହେଉଛି ତୁମର ପୂର୍ବର ଯେଉଁଟା ଥିଲା କେତେ ଥିଲା? 5000 ଥିଲା। ତାହେଲେ ହେଉଛି ମୁଁ ଯଦି କହିଲି ତାହେଲେ ଯେହେତୁ ଇନକ୍ରିଜ୍ ହେଇଗଲା ପରେ ଯେ 12, ଇଏ ଯେଉଁ 12 ଦେଖ ତୁମର ହେଉଛି 12,000 ଟଙ୍କା ପାଉଥିଲା, ତ 12,000 ମାନେ ବର୍ଷକୁ କେତେ ହେବ? 1000 ଟଙ୍କା। ତ 1000 ଆଡ଼୍ ହେଇଗଲା, ତାହେଲେ ନୂଆ ଫ୍ୟାମିଲିରେ ଯେଉଁ ୱାନ୍ ଟାଇପ୍ ଅଫ୍ ଇନକମ୍ଟା କେତେ ହେଲା ତୁମର? 1000 ଆଡ଼୍ ହେଇଗଲେ ହେଉଛି 6000 ଟଙ୍କା ହେଇଗଲା, ପୂର୍ବରୁ ଯେଉଁଟା 5000 ଟଙ୍କା ଥିଲା। ତ ତାହେଲେ ଯଦି ସେଇ 5 ଜଣଙ୍କର କଥା ଦେଖିବ, ତାହେଲେ ମୋତେ ଯଦି ଦେଖିବ 5 ଜଣଙ୍କର କଥା, ତାହେଲେ କ'ଣ ହେବ? ଏଭାରେଜଟା ଯଦି ମୁଁ କହିବି ତାହେଲେ କେତେ ଆସିଯିବ? ତ ଏଠି ବି ଜଣେ ଯଦି ଦେଖିପାରିବ, ଏଠି ବି କରିପାରିବ, 6000 ବାଇ ଯେଉଁ ତୁମର ହେଉଛି 5 ଜଣ ମେମ୍ବର ଭିତରେ ଇଏ କରିଦିଅ, ଏଭାରେଜ ବି ଆସିଯିବ। ଏତେ ବି କଥା ଯଦି ନ କରିବ କିଛି ଦରକାର ନାହିଁ। ଯଦି ବି 6000 ମାଇନସ୍ 12, 12 ପଞ୍ଚା 60, 1200 ଟଙ୍କା ଯେଉଁ ଆସିଯିବ ତୁମର। ଓକେ, ତ ଏ 1200 ଟଙ୍କା ଦେଖ ଅପସନ୍ ନମ୍ବର ଏରେ। କ୍ଲିଅର୍? ତ ଦେଖିବ ଏଠି ଏଭାରେଜ ଯେହେତୁ ମାଗିଥିଲା, ମୁଁ ଦେଖିନି, କେତେବେଳେ ବୁଲେଇକିନା ବି ଦେଖିବି, ପଚାରି ଦେଇପାରେ। ଓକେ, ଏ ହେଉଛି କଥା, ସେମିତି କିଛି ଏଠି ବିଶେଷ ନଥିଲା। ଦେନ୍ ହେଉଛି ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? A group of person travelling କରୁଛନ୍ତି ହେଉଛି ବସ୍ରେ। ତ ସେ ଏଇଠି କୁହାହେଉଛି ଯେ ବସ୍ରେ ଯାଉଛନ୍ତି, ତ 6 ଜଣ ସେମାନଙ୍କ ଭିତରୁ can speak ହେଉଛି ତାମିଲ। 6 ଜଣ ହେଉଛି ତାମିଲ କହିପାରୁଛନ୍ତି ଏବଂ 15 ଜଣ ହେଉଛି ତୁମର ହେଉଛି ହିନ୍ଦୀ କହିପାରୁଛନ୍ତି ଏବଂ 6 ଜଣ ହେଉଛି ଗୁଜୁରାଟୀ। କ୍ଲିଅର୍? ତ ଦିଆହେଇଛି ସେଇ ଇଏ ବି, ତାକୁ ଯଦି ତୁମେ ଏଇ ଆକାରରେ ବି କରିପାରିବ, ଯେଉଁ ଭେନ୍ ଡାଇଗ୍ରାମ କହୁଛ, କିଛି ପ୍ରୋବ୍ଲେମ୍ ନାହିଁ, ନ କଲେ ବି ହେବ। Then in that group none can speak any other language, okay? କେହି ସେମିତିକା ନାହାନ୍ତି କହୁଛି। If two person in the group can speak two language, ଦୁଇ ଜଣ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଦୁଇଟା ଲାଙ୍ଗୁଏଜ୍ କୁହନ୍ତି, ଆଇଦର ସେମାନେ ତାମିଲ ହିନ୍ଦୀ କହୁଥିବେ କିମ୍ବା ତୁମର ହିନ୍ଦୀ ଗୁଜୁରାଟୀ କହୁଥିବେ କିମ୍ବା ଗୁଜୁରାଟୀ ତାମିଲ କହୁଥିବେ। ତ ଦୁଇଟା ଲାଙ୍ଗୁଏଜ୍ ଯାହା ବି ହଉ ସେମାନେ କୁହନ୍ତି କହୁଛି ସେଇ କଥା। ଆଣ୍ଡ ୱାନ୍ ପର୍ସନ୍, ଜଣେ ଲୋକ ଏମିତି ଅଛି ଯିଏକି who can speak three language, ସେ ତିନିଟା ଯାକ ଲାଙ୍ଗୁଏଜ୍ ଜାଣିଛି, ମାନେ ସେ ହିନ୍ଦୀ ବି ଜାଣିଛି, ତାମିଲ ବି ଜାଣିଛି ଆଣ୍ଡ ତୁମର ଗୁଜୁରାଟୀ ବି ଜାଣିଛି, ଏ କଥା କୁହାହେଉଛି। କ୍ଲିଅର୍? ତ ଯେହେତୁ କ୍ୱେଶ୍ଚନ୍କୁ ଦେଖିବା, ତାହେଲେ ମୋତେ କୁହ ଏଠି ଟୋଟାଲ୍ କେତେ? ତାହେଲେ ଏଇ ଯେଉଁ ଏଠି ଟୋଟାଲ୍ କେତେ? 15, 6, 6, ଟୋଟାଲ୍ କେତେ? 27 ହେବ, ଠିକ୍ ନା ନାହିଁ? ଟୋଟାଲ୍ 27। ଟୋଟାଲ୍ ହେଉଛି ତୁମ ଯଦି ନମ୍ବର ଅଫ୍ ଯଦି ହିନ୍ଦୀ, ତାମିଲ ଆଉ ଗୁଜୁରାଟୀ ସ୍ପିକିଂ ଯଦି ପିପୁଲ୍ କଥା କହିବି, ତାହେଲେ 27 ହେବ, 27, ରାଇଟ୍? ଟୋଟାଲ୍ ଆମେ ଯେତେବେଳେ ପାଇଗଲେ, ମୁଁ କହିଛି ସେ ଟୋଟାଲ୍ରୁ ସବୁବେଳେ ଆମେ ମାଇନସ୍ କରିବା, ଟୋଟାଲ୍ଟା ହିଁ ତ ମେନ୍ ନା। ତ ଟୋଟାଲ୍ରୁ ଯଦି ଆମେ ଦେଖିବା, ଆମର ହେଉଛି ଦରକାର କ'ଣ? How many people are there in the group, ସେ ପଚାରିଛି କେତେ ଜଣ ଅଛନ୍ତି ସେଇଭଳିଆ ଲୋକ, ଦୁଇ ଜଣ ଆଉ ହେଉଛି ଜଣେ ଯେଉଁ ଏଇ ସ୍ପିକ୍ କଲା ବାଲା ଲୋକ। ତ ଥାର୍ଡ଼ ପର୍ସନ୍ ଯେ ଜାଣିଛି ହେଉଛି ତିନିଟା ଲାଙ୍ଗୁଏଜ୍, ସେ ବି ଯଦି ଦେଖିବ, ସେ ଏଇ ଯେଉଁ ଥାର୍ଡ଼ ପର୍ସନ୍ ଯେ ଏଇ ୱାନ୍ କଥା କହିଲି, ଇଏ ଯେ ତିନିଟା ଯାକ ଲାଙ୍ଗୁଏଜ୍ ଜାଣିଛି, ମାନେ ଅବଭିୟସଲି ଏ ଦୁଇଟା ବି ଜାଣିଛି ଏଠି ଯଦି ଦେଖିବ, ଠିକ୍ ନା ନାହିଁ? ତ ଦେଖିବ ଯଦି ତୁମେ 27 ମାଇନସ୍ 3 କରିଦିଅ ଡାଇରେକ୍ଟ, ସିମ୍ପଲ୍। 3 କଲେ କେତେ ଆସିଯିବ ତୁମ? 24। ଏଇ 24 ହିଁ ଏଇଠି ଆନ୍ସର୍ ହେବ। ଓକେ, ତ ଡାଇଗ୍ରାମ ଆକାରରେ ବି କରିପାର, ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏ ହେଉଛି କଥା। ଇଏ ଥିଲା ହେଉଛି ଆପଣମାନଙ୍କର କ୍ୱେଶ୍ଚନ୍। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା। ନେକ୍ସଟ କ'ଣ କୁହାହେଇଛି? ଦ ନମ୍ବର ଅଫ୍ ଆଚ୍ଛା, the number of times, times କଥା କୁହାହେଇଛି। The number of times in a day in hour, ଘଣ୍ଟା ଘଣ୍ଟା ତୁମର ଏବଂ ମିନିଟ୍ ଘଣ୍ଟା କ୍ଲକ୍ ଆର ହେଉଛି right angle. Okay, right angle. ତାହେଲେ କେତେ ଥର ସେ ପଚାରିଛି, କେତେ ଥର ହେଉଛି ସେମାନେ ହେଉଛି ଗୋଟେ ଦିନରେ, ଗୋଟେ ଦିନ ଯେ କେତେ? 24 ଆୱାର, 24 ଆୱାର ଗୋଟେ ଦିନ କହିଲେ। ତ ସେ ଗୋଟେ ଦିନ ଭିତରେ ଆୱାର ଘଣ୍ଟା ଘଣ୍ଟା ଆଣ୍ଡ ହେଉଛି ମିନିଟ୍ ଘଣ୍ଟା, ତୁମର ହେଉଛି ମିନିଟ୍ ଘଣ୍ଟା, ସେମାନେ କେତେ ଥର ରାଇଟ୍ ଆଙ୍ଗେଲ୍, ଏଇ ଯେଉଁ ରାଇଟ୍ ଆଙ୍ଗେଲ୍ କରିଥାନ୍ତି, କେତେ ନମ୍ବର ବା କେତେ ଟାଇମ୍ସ, ଏ କଥା କୁହାଯାଇଛି। ତ ଇଏ ବେସିକ୍ ଜିନିଷ, କିଛି ନାହିଁ। ଇଏ ଯଦି କେମିତି ହୁଏ କହିବ, କିଛି ନାହିଁ। ତ ଏଠି ହେଉଛି ଜାଣିଥିବ ସମସ୍ତେ, ଘଣ୍ଟାକୁ ହେଉଛି କେତେ? ୱାନ୍ ଆୱାରରେ ଯଦି ଦେଖିବ ତୁମର ହେଉଛି ଦୁଇଥର ସେଇଭଳିଆ ହେଇଥାଏ ସିଚୁଏସନ୍, ଠିକ୍ ନା ନାହିଁ? ଦୁଇଥର। ତ ସେଇଭଳିଆ 24 ଘଣ୍ଟାରେ ତାହେଲେ କେତେ ଥର ହେବ? 48 ଥର। 24 ଆୱାରରେ ତାହେଲେ କେତେ ଥର ହେବ? 48 ଥର। ଓକେ, ତ ଏଠି ହେଉଛି ସେମିତି କିଛି ନାହିଁ ଯେ ଇଏ କରିବା ଦରକାର। ତ ଜାଣିପାରିବ ଯଦି ତାକୁ ଇଏ କରିବ, ତ ଅପସନ୍ ନମ୍ବର ଏଠି ବି ହେବ। ଓକେ, ନିଜ ତରଫରୁ ଏସବୁ ଜାଣିଥିବ, ବେସିକ୍ ମ୍ୟାଥମେଟିକ୍ସ, ସେମିତି କିଛି ନାହିଁ। ଠିକ୍ ଅଛି, ତ ଏ ହେଲା କଥା। ଆଉ ହେଉଛି ଆଉ ଗୋଟେ କଥା, ଏଇ ଯେଉଁ ଆପଣମାନଙ୍କର ଯେଉଁ ରହିଲା ଟେଷ୍ଟ ଫର୍ ଓଏମ୍ଆସ୍ର ଟେଷ୍ଟ ଯେଉଁ କରାହେଇଥିଲା 1, 2, 3, 4, କ୍ଲିଅର୍? ତ ଏଇ ଯେଉଁ ତିନିଟା ଚାରିଟା ରହିଥିଲା, I Hope. ତ ଏଇ ଫୋର୍ ଟେଷ୍ଟ ସେଟ୍ର ହେଉଛି ଆମେ କେତେ 30ଟା କ୍ୱେଶ୍ଚନ୍ ଡିସ୍କସ୍ କରିଥିଲୁ, ଠିକ୍? 30ଟା କ୍ୱେଶ୍ଚନ୍ ଡିସ୍କସ୍ ଅଲରେଡ଼ି କରିଛୁ। ଆଉ ଯେଉଁ ରିମେନିଂ ଯାହା କ୍ୱେଶ୍ଚନ୍ ରହିଲା, ତ ଟ୍ରାଏ କରୁଛି ତାକୁ ନେକ୍ସଟ ଭିତରେ ଯେମିତି କମ୍ପ୍ଲିଟ୍ କରିବି। ତା ଆଗରୁ ଆପଣମାନେ ଏସବୁ ଜିନିଷ ଯେଉଁ PDF provide କରାହେଇଛି, ତ ଆଟେଣ୍ଡ କରିଥିବେ। ଆଟେଣ୍ଡ କଲେ କ'ଣ ହେବ ନା, ଜିନିଷଟା ଆହୁରି ବୁଝେଇଲା ବେଳେ କ୍ଲିୟରିଟି ସେତେବେଳେ ଆସିଯିବ। ଓକେ, ତ ଠିକ୍ ଅଛି, thanks for watching.